ଆନ୍ଧ୍ର ନଜରରେ ଏବେ ସୀମାନ୍ତ ଓଡ଼ିଶାର ଛାତ୍ରଛାତ୍ରୀ। ବିବାଦୀୟ କୋଟିଆର ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଦେବ ଆନ୍ଧ୍ର। ତେଣୁ କୋଟିଆରେ ଘର ଘର ବୁଲନ୍ତି ସର୍ଭେ କରୁଛନ୍ତି ଆନ୍ଧ୍ରର ଶିକ୍ଷକ। ମଙ୍ଗଳବାର କୋଟିଆର ତଳ ଗଞ୍ଜେଇପଦରରେ ଆନ୍ଧ୍ରର ଶିକ୍ଷକମାନେ 33 ଜଣ ଛାତ୍ରଛାତ୍ରୀଙ୍କ ବାୟୋମେଟ୍ରିକ୍ସରେ ତଥ୍ୟ ସଂଗ୍ରହ କରିଥିବା ବେଳେ କୋଟିଆ ପଞ୍ଚାୟତର ଅନ୍ୟ ଗାଁଗୁଡ଼ିକରୁ ମଧ୍ୟ ଛାତ୍ରଛାତ୍ରୀଙ୍କଠାରୁ ତଥ୍ୟ ସଂଗ୍ରହ କରିବେ ବୋଲି ସର୍ଭେ କରୁଥିବା ଶିକ୍ଷକ କହିଛନ୍ତି। ଆନ୍ଧ୍ରର ସ୍କୁଲରେ ନାଁ ଲେଖାଇଲେ ପ୍ରତି ଛାତ୍ରଛାତ୍ରୀଙ୍କୁ ଏଥିପାଇଁ ବାର୍ଷିକ 15,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। କୋଟିଆରେ ଓଡ଼ିଶା ସରକାରଙ୍କ ତରଫରୁ ସ୍କୁଲ ଖୋଲାଯାଇଥିଲେ ବି ଆନ୍ଧ୍ର ଏଠାରେ ଅସ୍ଥାୟୀ ସ୍କୁଲ ଖୋଲିଛି। ତେବେ ଆନ୍ଧ୍ର ଏଠାକାର ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ଦେଇ ପ୍ରଲୋଭିତ କରୁଥିବାରୁ ଏଠାକାର ଓଡ଼ିଆ ଭାଷା ନେଇ ଏବେ ସଙ୍କଟ ଦେଖାଦେଇଛି। କାରଣ ଷ୍ଟାଇପେଣ୍ଡ ପାଇଁ ଛାତ୍ରଛାତ୍ରୀ ଏବେ ଓଡ଼ିଆ ଛାଡ଼ି ତେଲୁଗୁ ପଢ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।